ବାବୁଲୁକେ ହରେଇ ନେମୁ ବୋଲସ ଆର୍ ମୁହାଁ ମୁହିଁ ପଡଲେ ଲେଞ୍ଜଟା ଚାପି ଯାସ।
ଆଗ ତୋର ମାତା।
ଆଜ୍ଞା ମାନେ ଦେଖି ଆଇଛ, ଆଜ୍ଞା ମାନେ ନୃତ୍ୟ କରବେ, କାଣା ବି ତ କହିବେ ବି ଆମକୁ। ଭାଇ ବାଜନାଟା ବଜାଉ, ସେ ବାଜାଟା ବଜାଉ, ଶିଖଉଛୁ ବୋଲି ଲାଜ ନାଇଁ ଲାଗବା। ଆଜ୍ଞା ମାନେ ଶିଖେଇଛନ୍ ଆମକୁ ନା ବୋ। ସେମାନେ କାଁ ଶିଖାବେ ମତେ? ତୁଇ ତ ହେନ୍ତି ବୋ, ତୁମେ କୁଟୁମ ଯାକର ହେଲେ ବି ନାଇଁ ପାରନ ମତେ। ସେମାନେ କାଁ କରି ଶିଖାବେ ମତେ ବୋ? ହଁ।
ଦ୍ରୌପଦ ରାଜ୍ୟ ସ୍ୱୟଂବର କାଳେ ତୁମେ ଦୁଶାସନ ରୁଚିରୁ ଭଲେ। ଉତ୍ପତ୍ତି ହୋଇଥିଲେ ଢୁଳ ଅର୍ଜୁନ ସଙ୍ଗତେ ରାଖ ବିନ୍ଧିଲ। ତୁମ୍ଭେ ରାଜେ ମନ ଏକା ଅର୍ଜୁନ ବିନ୍ଧିଲା।
ଟିକେ ମାରିଦେ। ମତେ ଦେଖା କରବାକି ଆଇଲେ ଫିର୍ ନା ହେଲା ଲାଗो।
କିଏ ଆମକୁ କହିଲା ଗୋ ବଡ଼ ଭାଗ୍ୟ ଦେଲା। ଆମକୁ କହିଲା ଗୋ ବଡ଼ ଭାଗ୍ୟ ଦେଲା। ତୁମର ମୁଖେ କାଢ଼ି ଦେଲା, ତୁମର ମୁଖେ କାଢ଼ି ଦେଲା, ଆଜି ତୁମର ମୁଖେ କାଢ଼ି ଦେଲା।
ତୁଇ ଭଲେ ମନୁଷଟାକୁ ଆଣିଛୁ ବୋଇଲେ, ପଶୁଟାକୁ ଆଣିଛୁ, ଦେଖୁଛୁ କି ନି?
ଆର୍ ଯାଉଛ, ଗୋଟେ ଶ୍ଲୋକ ଅଂଶ ସେମାନଙ୍କଠାରେ ଥିବା, ସେଇଟା କାଁ ବୋଲୁଛନ୍ ବ୍ରହ୍ମା?
କାଁ ବୋଲୁଛନ୍?
ଚଂ ଚଂ ଚନ୍ଦ୍ରହାସା ଚକିତ ଚରାଚରା ଶୁଭ୍ରକେଶା ଜଂ ଜଂ ଯୋଗିନୀ ଯୋଗମାତା। ଚଂ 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 ମରୁଡାକା ହାସ ହାସା ଦର୍ଶନ ରକ୍ତମଣିମୟ ପାଦୁକା ଦେଖି ଦଉଛି। ଆଜି ଦୁଇ ବହନୀ ଆଜି ରକ୍ତ ବୀର୍ଯ୍ୟ ମାରି ଯାଉଛ।
ବାବୁ, ମୋରଟା ଯଦି ନାଇଁ ଜାନି, ବାଇ କର।
ଆର୍ ମହିଷାସୁର ମାରି ଯାଉଛ। ମହିଷାସୁର ଦଶହରା ଦିନ।
ଦିଦି, ଗୋଟେ ମିନିଟ୍। ମୋରଟା ଯଦି ନାଇଁ ଜାନି, ମୁଇଁ ପୁରା କ୍ଲିୟର କରି ସକାଳ ପାଇ ତୁଇ ଯଦି ନାଇଁ କହିପାରୁ ମୋରଟା, ଗାୟକର ପ୍ରଥମ ଲକ୍ଷଣ କାଣା ଆର୍ କିଏ ବଜେଇଥିଲା ଆମର ପ୍ରଥମରେ ଢୋଲ ଯଦି ନାଇଁ କହିପାରୁ ବୋଲେ ଆର ଥର ଟେଷ୍ଟ ଆଇଲେ ମୁଇଁ ନାଇଁ ଜାନି ବୋଲବୁ, ମୁଇଁ କହିଦେମି ଆଜ୍ଞା ମାନଙ୍କୁ। ବନା କରି କାଁ କରି ରଖୁଛୁ? ଆର୍ ମୋରଟା ନା ହେଲା ବୋଲେ ତୁଇ କହିବୁ କାଣା? ଆର୍ କାଣା ତୁଇ ଦେଖୁଛୁ ସେ କାହିଁ ଯିବୁ ଏ ଗାଁ ଭିତରକେ? ହବ, ତୁଇ ଯଦି ତୋର ଗାଁ ଜାମପାଲି ନାଇଁ ହେଇଥିଲା, ବିୟମପୁର ହେଇଥିତୁ ନାଇଁ, ମୁଇଁ ଏମଏଲଏ ଠିଆ ହେଇଯାଏ ବୋଲଥିତୁ ବୋଲ ତ। ବୁଝିଲୁ କି ଜାମପାଲିରେ ଅଛୁ କି ଦେଖୁଛୁ ନାଇଁ ତ? ବାପରେ, ତୋର ବୁଦ୍ଧି ମୁଇଁ ଦେଖୁଛି ଗୋ ମା।
ଆଗ ମୀନ ମାସ କୃଷ୍ଣ ପକ୍ଷ ଅଷ୍ଟମୀର ଦିନ, ଅଷ୍ଟମୀର ଦିନ।
ଖାଲି ଖାଲି ଢୁଲିଆ ଟିପ ହେବା କଥା। ଖାଲି ଢୁଲିଆ ଟିପ ହେବା। ଗିଧା ଦିରି ଧା ଧିରି ଧା, ଗିଧା ଦିରି ନାକରି ଚନା, ଗିଧା ଦିରି ଟିପ, ତୁଇ ବଜାବୁ ଖାଲି ଆମେ ଟିପ ଯଦି ହେମା, ତାସା ଲିସା କ୍ୟାନ୍ସଲ। ଫେଡର ଫେଡର ନାଇଁ। କଣ ବଜାବୁ ଇଏ ମା ସକାଳୁ ପାଇ। ହଁ।
ଆଗ କନ୍ୟା ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ।
ଏନ୍ତା ଯଦି ଗୀତ ଗାଇବେ, ଏନ୍ତା କରି ବଜା ମୁଇଁ ମାନେ ଜାଣିଥିବେ, ସଦା କଲା ଜାଣିଥିବେ ବୋଲି ନାଇଁ।
হ্যাঁ, ପଚା ଖାଇ କାହିଁ ପଚରା ତ।
ରକ୍ତବୀଜ କୁମାରୀ ଆନନ୍ଦ ମନରେ, ସେ ଆନନ୍ଦ ମନରେ। ଆଜ୍ଞାମାନେ ଜାଣିଥିବେ, ଯେତେବେଳେ ରାମାୟଣରେ ରାମ କୋଟି କୋଟି ଥର ମାରିଥିଲେ ରାବଣକେ, କାହା ଲାଗି ସେ ରାବଣ ନାଇଁ ମରୁଥିଲା? ସେଇ ମା ମାହେଶ୍ୱରୀ, ମା ନାରାୟଣୀ, ସେପଟେ ସୀତା ଅଛନ୍, ଇଆଡ଼େ ମା ମାହେଶ୍ୱରୀ, ମା ଦୁର୍ଗା ଅଛନ୍। ସେଇ ଦୁର୍ଗାଙ୍କୁ ଶକ୍ତିଙ୍କୁ ସେବା କରିକି ରଖିଥିଲା ରାବଣ। ସେଇ ଶର ପୂଜା କରିଥିଲା ରାବଣ। ହେଲେ ବାବୁ, ମୋ ସ୍ୱାମୀକେ ଗୋଟେ କଥା ପଚାରିବି ଆଜି। ଦ୍ୱାପର ଯୁଗରେ ମା ମାହେଶ୍ୱରୀ ପରମେଶ୍ୱରୀଙ୍କୁ କିଏ ପୂଜା କରିଥିଲା?
ଜାଣିଲୁ ତୁ ଏନ୍ତା ସୁର ଗାଉଥିଲେ, ଏନ୍ତା ସୁର ଗାଉଥିଲେ, ମୁଇଁ କେତେବେଲେ ଖଟି ସାରିଥିଲି।
ମାହେଶ୍ୱରୀଙ୍କ ସ୍ୱାମୀ ନା କାଣା?
କାଁ
ପଚରେ ଜାଣୁ?
ଛୁଟି ଯିବା।
ପ୍ରଥମ ମାହେଶ୍ୱରୀଙ୍କ ସ୍ୱାମୀ ନା କାଣା?
ଦୁର୍ଗା ଟେକୁଛୁ କାଁ? ତ ପିନ୍ଧୁ ପିନ୍ଧୁ ଠିକ ଅଛି।
ଦୁର୍ଗା କାହାକେ ଯାଇଥିଲେ?
ବୁତାମ ଲଗା।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ମା କି ଆଦିଶକ୍ତି ନାଇଁ?
ହଁ,
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ପୂଜା କରୁଥିଲେ ଆଦିଶକ୍ତିଙ୍କୁ।
ଘରକେ ଗଲେ ଲଗାବୁ, ଜୁଡ଼େ ଲଗାସୁ।
ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ। ଜ୍ଞାନୀଙ୍କ ସଙ୍ଗତେ ଜ୍ଞାନୀ କି ହୋଇବେ, ମୂର୍ଖ ରହିବେ କାହିଁ? ଯେଉଁ ମା ଆଦିଶକ୍ତି, ଯେତେବେଳେ ଆମେ ଚାରି ଅକ୍ଷର ହେଇଗଲା କାମ ମା, ସେଇ ଦେବଗଣମାନଙ୍କୁ ଗଲା ଯେତେବେଳେ ମହିଷାସୁର ଅତ୍ୟାଚାରରେ ବିପଦ ପଡ଼ିଥିଲା, ସେଇ ମାଙ୍କୁ ଡାକିଥିଲେ।
ହଁ, ବୋଲେ
ନାଇଁ ବୋଲଛେ ତ ଛୁଆ।
ହଁ, ଲେଖା ପଢା